ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଦୀର୍ଘ 100 ବର୍ଷ ପରେ 11 ଡିସେମ୍ବର ବା ଗୁରୁବାର ଆଜିଠାରୁ ଗଠିତ ହେବା ପାଇଁକି ଯାଉଛି ଲକ୍ଷ୍ମୀ ନାରାୟଣ ରାଜଯୋଗ। କିଛି ରାଶିମାନେ ସୁନା ଝୁଲଣାରେ ଝୁଲିବା ସହିତ ସେମାନଙ୍କ ଭାଗ୍ୟରେ ମା ଲକ୍ଷ୍ମୀଙ୍କ କୃପାରୁ ଅପାର ଧନ ସମ୍ପତ୍ତି ବଢ଼ିବା ପାଇଁକି ଯାଉଛି। ଅପାର ଧନ ସମ୍ପତ୍ତି ବଢ଼ିବା ସହିତ ହେବେ ମଧ୍ୟ ସେମାନେ ଲାଭବାନ। ମା ଲକ୍ଷ୍ମୀ ଓ ଭଗବାନ ନାରାୟଣଙ୍କ ଆଶୀର୍ବାଦରୁ ସେମାନଙ୍କ ଜୀବନରେ ସୁଖ ସମୃଦ୍ଧି ଭରି ହେବା ପାଇଁକି ଯାଉଛି। ଆଜିଠାରୁ ଦୀର୍ଘ 100 ବର୍ଷ ପରେ ମା ଲକ୍ଷ୍ମୀଙ୍କ କୃପାରୁ ଗଠିତ ହେବା ପାଇଁ ଯାଉଛି ଲକ୍ଷ୍ମୀ ନାରାୟଣ ରାଜଯୋଗ। କିଛି ରାଶିଙ୍କ ଭାଗ୍ୟ ବଦଳିବା ପାଇଁକି ଯାଉଛି। ଏହି ଡିସେମ୍ବର ମାସ ଗୁରୁବାରରେ ମା ଲକ୍ଷ୍ମୀଙ୍କ ପୂଜା କରାଯାଏ ଏବଂ ଘରେ ଘରେ ଧନର ଦେବୀ ମା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବା ପାଇଁକି ପୂଜା ଅର୍ଚ୍ଚନା ମଧ୍ୟ କରାଯାଏ। ଏହି ଦିନଠାରୁ ମା ଲକ୍ଷ୍ମୀଙ୍କ ଅଶେଷ କୃପା ରହିବା ସହ ଭଗବାନ ନାରାୟଣଙ୍କ ବି କୃପା ବର୍ଷ ହେବା ପାଇଁକି ଯାଉଛି। କାରଣ ଏହି ଦିନ ମା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ରୁହନ୍ତି। ଏହି ଗୁରୁବାର ଦିନ ସତ୍ ହୃଦୟରୁ ମା ଲକ୍ଷ୍ମୀଙ୍କ ପୂଜା ପାଠ କରିଲେ ମା ଲକ୍ଷ୍ମୀ ସମସ୍ତ ମନସ୍କାମନା ପୂରଣ କରିଥାନ୍ତି। ତେବେ ଦର୍ଶକ ବନ୍ଧୁମାନେ, ଏହି ଦିନ ଗ୍ରହ ନକ୍ଷତ୍ର ଶୁଭ ଚଳନ ଯୋଗୁଁ ସୃଷ୍ଟି ହେବା ପାଇଁକି ଯାଉଛି ଲକ୍ଷ୍ମୀ ନାରାୟଣ ରାଜଯୋଗ। ଏହି ରାଜଯୋଗ ଡିସେମ୍ବର 21 ପର୍ଯ୍ୟନ୍ତ ଚାଲିବ। ତେବେ ଦର୍ଶକ ବନ୍ଧୁମାନେ, ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ଲକ୍ଷ୍ମୀ ନାରାୟଣ ରାଜଯୋଗକୁ ଏକ ଶୁଭ ଜ୍ୟୋତିଷ ମିଶ୍ରଣ ଭାବରେ ବିବେଚନା କରାଯାଏ। ଏହି ଯୋଗ ଯେତେବେଳେ ସୃଷ୍ଟି ହୁଏ, ସେତେବେଳେ ବୃହସ୍ପତି ଏବଂ ଚନ୍ଦ୍ର ଗୋଟିଏ ଘରେ ଥାଆନ୍ତି। ଏହି ଲକ୍ଷ୍ମୀ ନାରାୟଣ ରାଜଯୋଗ ଡିସେମ୍ବର 11 ଗୁରୁବାରରେ ଘଟିବାକୁ ଯାଉଛି। ଦେବଗୁରୁ ବୃହସ୍ପତି ଏବଂ ଚନ୍ଦ୍ର ସହିତ ମିଶି ସନ୍ଧ୍ୟା 5ଟା 30 ମିନିଟ୍ ସମୟରେ ଲକ୍ଷ୍ମୀ ନାରାୟଣ ରାଜଯୋଗ ସୃଷ୍ଟି କରିବେ। ଏହି ରାଜଯୋଗ 11 ଡିସେମ୍ବର 2025 ତାରିଖ ଗୁରୁବାର ଠାରୁ ଆରମ୍ଭ ହୋଇ 21 ଡିସେମ୍ବର ପର୍ଯ୍ୟନ୍ତ ଚାଲିବ। ତେବେ ଏହି ଲକ୍ଷ୍ମୀ ନାରାୟଣ ରାଜଯୋଗ କିଛି ରାଶିର ଜାତକଙ୍କ ପାଇଁ ଶୁଭ ହେବା ପାଇଁକି ଯାଉଛି। ଆସନ୍ତୁ ଜାଣିବା 11 ଡିସେମ୍ବର ଗୁରୁବାର ଠାରୁ ଗଠିତ ହେଉଥିବା ଲକ୍ଷ୍ମୀ ନାରାୟଣ ରାଜଯୋଗ କେଉଁ କେଉଁ ରାଶିମାନଙ୍କୁ ଭାଗ୍ୟବାନ ରାଶିମାନେ ସୁନା ଝୁଲଣାରେ ଝୁଲିବେ ଏବଂ ସେମାନେ ହେବା ପାଇଁ ଯାଉଛନ୍ତି କୋଟିପତି ମା ଲକ୍ଷ୍ମୀ ଓ ପ୍ରଭୁ ନାରାୟଣଙ୍କ ଆଶୀର୍ବାଦରୁ। ପ୍ରଥମ ରାଶିଟି ହେଉଛି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ 11 ଡିସେମ୍ବର ଗୁରୁବାର ଠାରୁ ସୃଷ୍ଟି ହେଉଥିବା ଲକ୍ଷ୍ମୀ ନାରାୟଣ ରାଜଯୋଗରୁ ଏହି ରାଶିର ଲୋକମାନେ ଚଳିତ ମାସ ଶେଷ ବେଳକୁ ଶୁଭ ଫଳାଫଳ ପାଇବା ପାଇଁକି ଯାଉଛନ୍ତି। ସମସ୍ତ କାର୍ଯ୍ୟରେ ସଫଳତା ପ୍ରାପ୍ତି କରିବା ସହିତ ଧାର୍ମିକ ଯାତ୍ରା ମଧ୍ୟ କରିପାରନ୍ତି। ପ୍ରଭୁ ନାରାୟଣଙ୍କ କୃପାରୁ ଆୟ ବଢ଼ିବା ସହ ନିଯୁକ୍ତି ଅଫର ବି ପାଇପାରନ୍ତି। ଯଦି ଏହି ସମୟରେ ଆପଣ କୌଣସି ନୂତନ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି, ତାହା ଆପଣଙ୍କୁ ଶୁଭ ଫଳାଫଳ ପ୍ରଦାନ କରିବ। ବୃହସ୍ପତି ଆପଣଙ୍କ ରାଶିର ନବମ ଏବଂ ଦ୍ୱାଦଶ ସ୍ଥାନରେ ଅଧିପତି ଅଛନ୍ତି। ଏହା ଯୋଗୁଁ ଭାଗ୍ୟ ଆପଣଙ୍କ ପୂର୍ଣ୍ଣ ସହଯୋଗ କରିବା ସହିତ ବୈବାହିକ ଜୀବନ ସୁଖମୟ ହେବା ସହ ପ୍ରେମ ଜୀବନରେ ମଧୁରତା ଆସିବା ପାଇଁକି ଯାଉଛି। ଏହି ଲକ୍ଷ୍ମୀ ନାରାୟଣ ରାଜଯୋଗ ଏହି ରାଶି ପାଇଁ ଭଲ ସମୟ ଆଣିପାରେ। ଚନ୍ଦ୍ର ଆପଣଙ୍କ ଗୋଚର କୁଣ୍ଡଳୀକୁ ଲଗ୍ନ ଘରେ ରହିବେ, ଯାହା ଆପଣଙ୍କ ଆତ୍ମବିଶ୍ୱାସକୁ ବୃଦ୍ଧି କରିବା ସହିତ ଏବଂ ଆପଣଙ୍କ ବ୍ୟକ୍ତିତ୍ୱକୁ ବୃଦ୍ଧି କରିବ। ଏହି ସମୟ ମଧ୍ୟରେ ଆପଣଙ୍କର ବୌଦ୍ଧିକ କ୍ଷମତା ଅତ୍ୟନ୍ତ ପ୍ରଭାବଶାଳୀ ହେବ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣଙ୍କ ଉପରେ ରହିବା ପାଇଁକି ଯାଉଛି। ବିବାହିତ ବ୍ୟକ୍ତିମାନେ ଏକ ସୁଖଦ ଦାମ୍ପତ୍ୟ ଜୀବନ ଅନୁଭବ କରିବେ। ଅବିବାହିତ ବ୍ୟକ୍ତିମାନଙ୍କୁ ବିବାହ ପ୍ରସ୍ତାବ ମିଳିବା ପାଇଁ ସହିତ ଯାଉଛି। ଯଦି ଆପଣ ଘର କିଣିବା ବିଷୟରେ ଚିନ୍ତା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏହି ଡିସେମ୍ବର ମାସରେ ସଫଳତା ପାଇପାରିବେ। ଆପଣଙ୍କ ଘରେ ସୁଖ, ସମୃଦ୍ଧି ଓ ଶାନ୍ତି ରହିବ। ଆପଣଙ୍କୁ ସମାଜରେ ଅନେକ ମାନ ସମ୍ମାନ ମଧ୍ୟ ମିଳିବା ସହିତ ମା ଲକ୍ଷ୍ମୀ ଏବଂ ପ୍ରଭୁ ନାରାୟଣଙ୍କ ଆଶୀର୍ବାଦରୁ ଆପଣଙ୍କ ଘରେ ସୁଖ ସମୃଦ୍ଧି ଭରି ରହିବ। ଦ୍ୱିତୀୟ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ 11 ଡିସେମ୍ବର ଗୁରୁବାର ଠାରୁ ସୃଷ୍ଟି ହେଉଥିବା ଲକ୍ଷ୍ମୀ ନାରାୟଣ ରାଜଯୋଗ ଏହି ରାଶିର ଲୋକମାନେ ମାଲାମାଲ ହେବେ। ଏହି ରାଶିର ବ୍ୟକ୍ତିଙ୍କ ଭାଗ୍ୟରେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ବଡ଼ ପରିବର୍ତ୍ତନ ଆସିବ। ଦୀର୍ଘ ଦିନରୁ ଅଟକି ରହିଥିବା କାର୍ଯ୍ୟ ଆପଣମାନେ ସମାପ୍ତ କରିପାରିବେ। ଜୀବନସାଥୀଙ୍କ ସହ କ୍ୱାଲିଟି ଟାଇମ୍ ଅତିବାହିତ କରିବେ। ସମ୍ପର୍କରେ ମଧୁରତା ଆସିବା ସହିତ ଧନ ଓ ଆୟ ବୃଦ୍ଧି ହେବ ଏହି ସମ୍ଭାବନା ମଧ୍ୟ ରହିଛି। ଭଗବାନ ନାରାୟଣଙ୍କ କୃପାରୁ ଦୀର୍ଘ ଦିନରୁ ଲାଗି ରହିଥିବା ସମସ୍ୟା ଦୂର ହେବା ସହିତ ଆପଣମାନେ ଭ୍ରମଣ କରିବାର ଯୋଗ ମଧ୍ୟ ରହିଛି। ଏହି ଲକ୍ଷ୍ମୀ ନାରାୟଣ ରାଜଯୋଗ ଆପଣଙ୍କ କୁଣ୍ଡଳୀରେ ଲଗ୍ନ ଗୃହରେ ଗଠିତ ହେବ। ଆପଣ ନିଜ ପିଲାମାନଙ୍କ ଠାରୁ କିଛି ଭଲ ଖବର ମଧ୍ୟ ପାଇପାରନ୍ତି। ଏହା ସହିତ ସନ୍ତାନ ପ୍ରାପ୍ତିର ଇଚ୍ଛା ପୂରଣ ହୋଇପାରିବ। ଶିକ୍ଷା କ୍ଷେତ୍ରରେ ମଧ୍ୟ ଲାଭ ପାଇବାର ସମ୍ଭାବନା ଅଛି। ବିଦ୍ୟାର୍ଥୀମାନେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମଧ୍ୟ ପାଇପାରିବେ। ଶିକ୍ଷାରେ ଇଚ୍ଛାକୃତ ଫଳାଫଳ ହାସଲ ମଧ୍ୟ କରିପାରିବେ। ଏହା ସହିତ ଅବିବାହିତ ଲୋକମାନେ ବିବାହ ପ୍ରସ୍ତାବ ପାଇପାରନ୍ତି। ବ୍ୟବସାୟରେ ମଧ୍ୟ ବଡ଼ ଧରଣର ଲାଭ ହେବାର ସମ୍ଭାବନା ଅଛି ମା ଲକ୍ଷ୍ମୀଙ୍କ କୃପାରୁ। ସମାଜରେ ଆପଣଙ୍କର ସମ୍ମାନର ବୃଦ୍ଧି ମଧ୍ୟ ହୋଇପାରେ। ଏହା ସହିତ ଆପଣ ବିଭିନ୍ନ ମାଧ୍ୟମରେ ଭଲ ଟଙ୍କା ମଧ୍ୟ ରୋଜଗାର କରିପାରିବେ। କାର୍ଯ୍ୟାଳୟରେ ପଦୋନ୍ନତିର ସମ୍ଭାବନା ରହିବା ସହିତ ମା ଲକ୍ଷ୍ମୀ ଏବଂ ପ୍ରଭୁ ନାରାୟଣଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିବା ପାଇଁକି ଯାଉଛି ଏହି ଡିସେମ୍ବର ମାସରେ। ତୃତୀୟରେ ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ 11 ଡିସେମ୍ବର ଗୁରୁବାର ଠାରୁ ସୃଷ୍ଟି ହେଉଥିବା ଲକ୍ଷ୍ମୀ ନାରାୟଣ ରାଜଯୋଗ ଏହି ରାଶିଙ୍କ ଭାଗ୍ୟ ବଦଳାଇବ। ଭଗବାନ ନାରାୟଣଙ୍କ କୃପାରୁ ଏହି ରାଜଯୋଗ ପ୍ରଭାବରୁ ବିବାହ ନେଇ ଲାଗି ରହିଥିବା ଯେତେ ସବୁ ସମସ୍ୟା ଦୂର ହେବା ସହିତ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ବୈବାହିକ ଜୀବନରେ ମଧୁରତା ଆସିବା ପାଇଁକି ଯାଉଛି। ଆପଣମାନେ ଧାର୍ମିକ କାର୍ଯ୍ୟ ପାଇଁ ଆପଣଙ୍କ ମନ ବଳାଇବେ। ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଦୀର୍ଘ ଦିନରୁ ଲାଗି ରହିଥିବା ସବୁ ସମସ୍ୟା ଆପଣଙ୍କର ଦୂର ହେବା ପାଇଁକି ଯାଉଛି ମା ଲକ୍ଷ୍ମୀ ଏବଂ ପ୍ରଭୁ ନାରାୟଣଙ୍କ କୃପାରୁ। ଆପଣଙ୍କୁ ସମାଜରେ ମାନ ସମ୍ମାନ ବୃଦ୍ଧି ହେବା ସହିତ ପଦୋନ୍ନତି ମଧ୍ୟ ମିଳିବ। ନୂତନ ଯାନ ତଥା ଜମି କିଣିବାର ସ୍ୱପ୍ନ ଆପଣଙ୍କର ପୂରଣ ହେବା ପାଇଁକି ଯାଉଛି। ବିଶେଷ କରି ରାଜନୈତିକ ଲୋକଙ୍କ ପାଇଁ ସମୟଟି ବେଶ ଅନୁକୂଳ ରହିଛି। ଏହି ଲକ୍ଷ୍ମୀନାରାୟଣ ରାଜଯୋଗ ଆପଣଙ୍କ କୁଣ୍ଡଳୀ ଘରେ ଏକାଦଶ ଘରେ ଗଠନ ହେବାକୁ ଯାଉଛି। ଏଭଳି ପରିସ୍ଥିତିରେ ଏହି ରାଶିର ଲୋକଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ଚ୍ୟାଲେଞ୍ଜ ଶେଷ ହୋଇପାରେ। ଏହା ସହିତ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଡିସେମ୍ବର ମାସରେ ଆପଣଙ୍କର ଆର୍ଥିକ ଲାଭର ଅନେକ ରାସ୍ତା ମଧ୍ୟ ଖୋଲିପାରେ। ଅବିବାହିତ ଲୋକମାନେ ବିବାହ ପ୍ରସ୍ତାବ ପାଇପାରନ୍ତି। ପିଲାମାନେ ଅଗ୍ରଗତି କରିବେ ବା ଶିକ୍ଷା କ୍ଷେତ୍ରରେ ମଧ୍ୟ ବଡ଼ ସଫଳତା ପାଇବାର ସମ୍ଭାବନା ଅଛି। ହଠାତ୍ ଆର୍ଥିକ ଲାଭ ହେବାର ସମ୍ଭାବନା ଅଛି। ପୈତୃକ ସମ୍ପତ୍ତି ପାଇବାର ସମ୍ଭାବନା ମଧ୍ୟ ଅଧିକ ଆପଣମାନଙ୍କ ପାଇଁ। ଗୁପ୍ତଧନ ମଧ୍ୟ ମିଳିବା ପାଇଁକି ଯାଉଛି ଏହି ସମୟରେ ମା ଲକ୍ଷ୍ମୀଙ୍କ କୃପାରୁ। ଏହା ସହିତ ଆପଣଙ୍କ ଅନେକ ଇଚ୍ଛା ପୂରଣ ହୋଇପାରିବ ଲକ୍ଷ୍ମୀ ନାରାୟଣଙ୍କ ଆଶୀର୍ବାଦରୁ। ଚତୁର୍ଥରେ ଆସୁଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମା ଲକ୍ଷ୍ମୀଙ୍କ କୃପାରୁ 11 ଡିସେମ୍ବର ଗୁରୁବାର ଠାରୁ ସୃଷ୍ଟି ହେଉଥିବା ଲକ୍ଷ୍ମୀ ନାରାୟଣ ରାଜଯୋଗ ଆପଣଙ୍କ କ୍ୟାରିୟର ଏବଂ ବ୍ୟବସାୟିକ ସମ୍ଭାବନା ପାଇଁ ଶୁଭ ସମୟ ହୋଇପାରିବ। ଏହି ରାଜଯୋଗ ଆପଣଙ୍କ ରାଶିରେ କର୍ମ ଭାବରେ ଗଠିତ ହେବ। ତେଣୁ ଏହି ସମୟରେ ଆପଣ ଆପଣଙ୍କ କାମ ଏବଂ ବ୍ୟବସାୟରେ ଭଲ ସଫଳତା ପାଇପାରନ୍ତି। ଭଗବାନ ନାରାୟଣଙ୍କ କୃପାରୁ ଆପଣ ଏକ ନୂତନ ଗାଡ଼ି, ଘର କିମ୍ବା ଅନ୍ୟାନ୍ୟ ଜିନିଷ କିଣିବା ବିଷୟରେ ମଧ୍ୟ ବିଚାର କରିପାରନ୍ତି ବା ସେଥିରେ ମଧ୍ୟ ଆପଣ ସଫଳ ପାଇପାରନ୍ତି। ଏହି ସମୟରେ ବେକାର ବ୍ୟକ୍ତିମାନଙ୍କୁ ନିଯୁକ୍ତି ମଧ୍ୟ ମିଳିପାରେ। ବ୍ୟବସାୟୀମାନେ ଭଲ ଅର୍ଡ଼ର ମଧ୍ୟ ପାଇପାରନ୍ତି, ଯାହାଫଳରେ ଯଥେଷ୍ଟ ଆର୍ଥିକ ଲାଭ ହୋଇପାରେ। ଆପଣଙ୍କ ବ୍ୟବସାୟ ବିସ୍ତାର ମଧ୍ୟ ହୋଇପାରିବ। ବୃହସ୍ପତି ଏବଂ ଚନ୍ଦ୍ରଙ୍କ ସଂଯୋଗ ଅନେକ ଲାଭ ମିଳିବା ସହିତ ଏହା ବ୍ୟତୀତ ଏହି ସମୟରେ ଆପଣ ପିତାଙ୍କ ସହିତ ଆପଣଙ୍କ ସମ୍ପର୍କ ଭଲ ରହିବା ପାଇଁକି ଯାଉଛି। ଡିସେମ୍ବର ମାସରେ ଆପଣଙ୍କୁ ବଡ଼ ଖୁସି ଖବର ମିଳିବ। କୌଣସି ପୁରୁଣା ସମ୍ପତ୍ତି ଯାହା ଆପଣ ଜାଣିନଥିବେ, ସେହି ସମ୍ପତ୍ତିରୁ ଆପଣଙ୍କୁ ମଧ୍ୟ ଲାଭ ମିଳିବା ପାଇଁକି ଯାଉଛି ବା ମୋଟା ଅଙ୍କର ଟଙ୍କା ମଧ୍ୟ ମିଳିବ, ଯାହା ଯୋଗୁଁ ଆପଣଙ୍କର ଅନେକ ଆଶା ପୂରଣ ହେବ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣ ସବୁ କାମରେ ବିନା ବାଧାରେ ପୂରଣ କରିପାରିବେ। ପଞ୍ଚମ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ 11 ଡିସେମ୍ବର ଗୁରୁବାର ଠାରୁ ସୃଷ୍ଟି ହେଉଥିବା ଲକ୍ଷ୍ମୀ ନାରାୟଣ ରାଜଯୋଗ ଆପଣଙ୍କ ପାଇଁ ଶୁଭ ହୋଇପାରେ। ଏହି ରାଜଯୋଗ ଆପଣଙ୍କ ଗୋଚର କୁଣ୍ଡଳୀରେ ଦ୍ୱିତୀୟ ଘରେ ଗଠନ ହେବ। ତେଣୁ ଏହି ସମୟରେ ଆପଣଙ୍କର ଯୋଗାଯୋଗ ଦକ୍ଷତାରେ ଉନ୍ନତ ହେବ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ହଠାତ୍ ଅଟକି ରହିଥିବା ଟଙ୍କା ଫେରସ୍ତ ପାଇପାରିବେ ବା ଆପଣଙ୍କ ଠାରୁ କିଏ ଯଦି ଧାର କରଜ ନେଇଛି, ସେ ଆପଣଙ୍କୁ ଏବେ ଫେରସ୍ତ ଦେଇପାରନ୍ତି। ଏହା ସହିତ ଯଦି ଆପଣଙ୍କ କାମ ମାର୍କେଟିଂ, ମିଡ଼ିଆ, ବ୍ୟାଙ୍କିଂ, ଆକାଉଣ୍ଟାଣ୍ଟ କିମ୍ବା ସେୟାର ବଜାର ସହିତ ଜଡ଼ିତ, ତେବେ ଆପଣ ଯଥେଷ୍ଟ ଲାଭ ଦେଖିପାରିବେ ସେଥିରୁ। ବାକି ଥିବା କାର୍ଯ୍ୟ ଆପଣମାନେ ଭଲରେ ଭଲରେ ସମାପ୍ତ କରିପାରିବେ। ଭଗବାନ ନାରାୟଣଙ୍କ କୃପାରୁ ନିଯୁକ୍ତି ପ୍ରାପ୍ତ ବ୍ୟକ୍ତିମାନେ ମଧ୍ୟ ଆର୍ଥିକ ଲାଭ ଅନୁଭବ କରିପାରିବେ। ଏହି ସମୟରେ ଆପଣଙ୍କର ଯୋଜନାବଦ୍ଧ କାମ ସଫଳ ହେବା ସହ ଏବଂ ଆପଣ ଟଙ୍କା ମଧ୍ୟ ସଞ୍ଚୟ କରିବାରେ ମଧ୍ୟ ସଫଳ ହେବେ। ଏହା ସହିତ ଆପଣ ବର୍ତ୍ତମାନ ସମ୍ମୁଖୀନ ହେଉଥିବା ସଂଘର୍ଷରୁ ଆରାମ ମଧ୍ୟ ପାଇପାରିବେ ଏବଂ ସଫଳତା ହାସଲ କରିପାରିବେ। ଆପଣମାନଙ୍କ ଭାଇ ଓ ଭଉଣୀଙ୍କ ଠାରୁ ସମ୍ପୂର୍ଣ୍ଣ ସମର୍ଥନ ପାଇପାରିବେ ଆପଣମାନେ। ଏହା ସହିତ ଜଣେ ସନ୍ତାନ ପ୍ରାପ୍ତିର ସୁଖ ମଧ୍ୟ ପାଇପାରିବେ। ଆପଣ ପରିବାର ଏବଂ ସାଙ୍ଗମାନଙ୍କ ସହିତ ଭଲ ସମୟ ଅତିବାହିତ କରିପାରନ୍ତି। କର୍ମକ୍ଷେତ୍ରରେ ଆପଣଙ୍କ କାର୍ଯ୍ୟ ପ୍ରଶଂସିତ ମଧ୍ୟ ହୋଇପାରେ। ଆପଣଙ୍କର ବହୁତ ଦିନରୁ ଧରି ଅଟକି ରହିଥିବା କାର୍ଯ୍ୟ ପୁଣି ଥରେ ଆରମ୍ଭ କରିପାରିବେ ବା ସେଥିରେ ଆପଣ ସଫଳତା ପାଇପାରିବେ। ମା ଲକ୍ଷ୍ମୀ ଏବଂ ପ୍ରଭୁ ନାରାୟଣଙ୍କ ଆଶୀର୍ବାଦରୁ ସବୁ କାମରେ ଆପଣମାନେ ସଫଳତା ହାସଲ କରିପାରିବେ ଏହି ସମୟରେ ବା ଏହି ଡିସେମ୍ବର ମାସରେ। ଷଷ୍ଠ ରାଶିଟି ହେଉଛି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଡିସେମ୍ବର 11 ତାରିଖରେ ଲକ୍ଷ୍ମୀ ନାରାୟଣ ରାଜଯୋଗ ସୃଷ୍ଟି ହେବା ଦ୍ୱାରା ଏହି ରାଶିର ଲୋକମାନେ ମା ଲକ୍ଷ୍ମୀଙ୍କ କୃପାରୁ ଅପାର ଧନ ସମ୍ପତ୍ତିର ଲାଭ ହେବା ପାଇଁକି ଯାଉଛି ବା ସେମାନଙ୍କ ଜୀବନରେ ଧନ ବସାଇବା ପାଇଁକି ଯାଉଛି ମା ଲକ୍ଷ୍ମୀଙ୍କ କୃପାରୁ। ଏହି ରାଶିର ଲୋକମାନେ ସଫଳତା ବା ବ୍ୟବସାୟରେ ସଫଳତା ଅର୍ଜନ କରିବେ। ଆନୁଷ୍ଠାନିକ କ୍ଷେତ୍ରରେ ସମ୍ମାନ ଲାଭ ବା ପଦମର୍ଯ୍ୟାଦା ବୃଦ୍ଧି ପାଇପାରିବ ଆପଣଙ୍କର। ପରିବାରରେ ଅପ୍ରୀତିକର ପରିସ୍ଥିତି ଦେଖାଦେଲେ ମଧ୍ୟ ସମସ୍ୟାକୁ ସୁଧାରିବା ପାଇଁ ଆପଣମାନେ ଚେଷ୍ଟା କରିବେ ବା ସେଥିରେ କୌଶଳ କ୍ରମେ ସମାଧାନ ମଧ୍ୟ କରିପାରିବେ ମା ଲକ୍ଷ୍ମୀଙ୍କ କୃପାରୁ। ଗୁରୁଜନମାନଙ୍କର ଆଦରଣୀୟ ହୋଇ ପରିବାରରେ ମଧ୍ୟରେ ମୁଖ୍ୟତା ଲାଭ କରିପାରିବେ। ଅବିବାହିତ ଯୁବକ ଓ ଯୁବତୀମାନେ ବିବାହ କରିବାର ସୁଯୋଗ ମଧ୍ୟ ପାଇପାରିବେ ପ୍ରଭୁ ଲକ୍ଷ୍ମୀନାରାୟଣଙ୍କ ଆଶୀର୍ବାଦରୁ। ବାଦ ବିବାଦ, ଖେଳକୁଦ, ପ୍ରତିଯୋଗିତା ଓ ପରୀକ୍ଷା ଓ ପ୍ରତିଦ୍ୱନ୍ଦ୍ୱିତାରେ ପ୍ରଶଂସା ମଧ୍ୟ ପାଇପାରିବେ। ସାକ୍ଷାତକାରରେ ଆପଣମାନେ ବିଜୟୀ ଲାଭ କରିବେ। ନୂତନ କର୍ମ ନିଯୁକ୍ତି ପାଇଁ ଚେଷ୍ଟା କରିବେ ବା ସେଥିରେ ଆପଣ ମଧ୍ୟ ସଫଳତା କରିପାରିବେ। ଗୃହରେ କୌଣସି ଏକ କଲ୍ୟାଣକର କର୍ମ ସମ୍ପାଦନ କରି ପ୍ରଶଂସା ପାଇପାରିବେ। ପାରିବାରିକ ଜୀବନ ଆନନ୍ଦମୟ ହେବା ସହିତ ସେବାକାରୀମାନଙ୍କ ସହଯୋଗର ସମ୍ମାନଜନକ ସ୍ଥିତି ପରିଲକ୍ଷିତ ହେବ ଓ ସମାଜରେ ଅନୁଷ୍ଠାନରେ ଯୋଗ ଦେବାର ସୁଯୋଗ ମଧ୍ୟ ମିଳିପାରିବ ଆପଣମାନଙ୍କୁ। ଏହି ରାଶିର ଲୋକମାନେ ଉଚିତ ପନ୍ଥା ଗ୍ରହଣ କରି ପୂର୍ବରୁ ଆରମ୍ଭ ହୋଇଥିବା କାର୍ଯ୍ୟ ପୂରଣ କରିବା ପାଇଁ ଆପଣମାନେ ଲାଗିପଡ଼ିବେ। ଜାଗା, ଜମି, ସମ୍ପତ୍ତି ଓ ଯାନବାହନ ସମ୍ବନ୍ଧୀୟ କେତେ ସମସ୍ୟା ମଧ୍ୟ ଆପଣମାନଙ୍କର ସମାଧାନ ହୋଇଯିବ ପ୍ରଭୁ ଲକ୍ଷ୍ମୀନାରାୟଣଙ୍କ କୃପାରୁ। ନୂତନ ସ୍ଥାନକୁ ବୁଲିଯିବାର ସୁଯୋଗ ମଧ୍ୟ ମିଳିବ ଆପଣମାନଙ୍କୁ। ଏହି ଲକ୍ଷ୍ମୀନାରାୟଣ ରାଜଯୋଗ ଆପଣମାନଙ୍କ ପାଇଁ ଭାଗ୍ୟ ଖୋଲିବା ପାଇଁକି ଯାଉଛି। ବ୍ୟବସାୟୀମାନେ ଆଶାବାଦୀ ହୋଇ ନୂତନ ବାଣିଜ୍ୟରେ ପରିକଳ୍ପନା କରିବେ ଓ ଖାଦ୍ୟ ବ୍ୟବସାୟୀମାନେ ପ୍ରଚୁର ଲାଭ ମଧ୍ୟ ପାଇପାରିବେ ଏହି ସମୟରେ।
ଆପଣମାନେ ପରିବାର ଏବଂ ସାମାଜିକ କାର୍ଯ୍ୟରେ ଜୟଯୁକ୍ତ ହେବେ। ଦୂର ସ୍ଥାନକୁ ଯାତ୍ରା ମଧ୍ୟ କରିପାରିବେ। ଭାବମୂର୍ତ୍ତି ରକ୍ଷା କରି ପାରିବାରିକ ମୁଖ୍ୟଙ୍କ ସହିତ ପରିଚାଳନାଗତ ସ୍ୱତନ୍ତ୍ର ଅତୁଟ ରଖିପାରିବେ ଆପଣମାନେ। ବ୍ୟବସାୟୀମାନେ ପ୍ରଚୁର ଲାଭ ମଧ୍ୟ ପାଇପାରିବେ। ସାମାଜିକ ପ୍ରତିଷ୍ଠା, ପ୍ରତିପତ୍ତି, ଉଚ୍ଚସ୍ଥାନ ଲାଭ ବା ପଦୋନ୍ନତି ଭଳି ମର୍ଯ୍ୟାଦା ପ୍ରାପ୍ତି ହେବ ଆପଣମାନଙ୍କୁ।